ପରିଶ୍ରମ କେଉଁଠି ବିଲରେ ପଚୁଛି ତ ଆଉ କେଉଁଠି ହୋଇଗଲାଣି ଗଜା। ଗଞ୍ଜାମରୁ ଅନୁଗୁଳ, ଜଗତସିଂହପୁରରୁ ଯାଜପୁର ସବୁଠି ସମାନ ଚିତ୍ର। ଆଉ କ୍ଷେତକୁ ଦେଖି ଥୟ ଧରିପାରୁନି ଚାଷୀ। କେମିତି ଶୁଝିବ ଋଣ ସେ ନେଇ ବଢ଼ୁଛି ଚିନ୍ତା। ଓଡ଼ିଶାର ପରିବା ଝୁଡ଼ି ଆଠଗଡ଼ ଏବଂ ପିପିଲିରେ ମଧ୍ୟ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି।
ଧୋଇଗଲା ବର୍ଷକର ପରିଶ୍ରମ, ଚାଷୀ ମୁଣ୍ଡରେ ଚଡ଼କ। ଦିନ କେଇଟା ପରେ ଖଳାକୁ ଆସିଥାନ୍ତା ସୁନାର ଫସଲ। କାଳ ହେଲା ଅଦିନିଆ ବର୍ଷା। ବିଲରେ ପଡ଼ି ଗଜା ମାରିଗଲାଣି ପାଚିଲା ଧାନ। ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ବ୍ୟାପକ ଧାନ ନଷ୍ଟ ହୋଇଛି। କେଉଁଠି ବିଲରେ ପଡ଼ି ପଚୁଛି ତ ଆଉ କେଉଁଠି ଗଜା ମାରିଗଲାଣି। ଅମଳ ଆଶା କ୍ଷୀଣ, କ୍ଷେତକୁ ଦେଖି କୋହ ଧରିପାରୁନି ଚାଷୀ।
ଏ ତ ବର୍ଷ ଜାଗର ଗୋଟେ ଆଦାୟ, ଆମର ତ ଚାଷ ମେନ୍ ପ୍ରାଧାନ୍ୟ। ଆଉ ବର୍ଷ ଆଗ ଚାଷ କରୁଥିଲୁ, ଯାହା ଧାନ ହବ ମଣ୍ଡିରେ ଦେଇକି ଆଉ ବିକାବିକି କରିକି ସେଥିରେ ଚଳୁଥିଲୁ।
ଧାନ ତ ଦିନିଆ ବର୍ଷା ହେଇକି ଆଜ୍ଞା ଗଜା ହେଇଯାଇଛି, ପାଣିରୁ ଛାଣା ଯାଉଛି। ତାର କ୍ଷୟକ୍ଷତି କ'ଣ ସରକାର ଯାହା ଦେବେ।
ଏ ହେଉଛି ନୟାଗଡ଼ ଜିଲ୍ଲାର ଧାନ କିଆରୀରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବର୍ଷାକୁ ଦେଖି କଟା ଧାନ ସବୁକୁ ହିଡ଼ ଉପରେ ଗଦେଇ ଦେଇଥିଲା ଚାଷୀ। ଆଉ କିଏ ତରତର ହୋଇ ବିଲ ମଝିରେ ଧାନ ଗଦା କରି ତାପରେ ପଲିଥିନ୍ ଖଣ୍ଡେ ଢାଙ୍କି ଦେଇଛି। ହେଲେ ବର୍ଷାରୁ ରକ୍ଷା କରିପାରିନି ପାଚିଲା ଧାନ। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଖୋର୍ଦ୍ଧାରୁ ଗଞ୍ଜାମ, ଯାଜପୁରରୁ ଜଗତସିଂହପୁର ଓ ଅନୁଗୁଳ ସବୁଠି ସମାନ ଅବସ୍ଥା। ପାଗ ଟିକିଏ ଫିଟିବା ପରେ ଓଦା ଧାନକୁ ରାସ୍ତାରେ ଶୁଖାଇବାକୁ ଲାଗି ପଡ଼ିଛନ୍ତି ଚାଷୀ।
କ'ଣ କରିବା, ପାଣି ନଥିଲେ କ'ଣ କରିବା? ମିଳିବା ଗଛ ତ ହେଇଗଲାଣି, ଆଉ ଗଛ ଯାହାହେଲେ କିଛି ଆଦାୟ ହେବ ବୋଲି ରହିଛୁ। ଆଉ ଗଭର୍ଣ୍ଣମେଣ୍ଟ ତ ଆସୁନାହିଁ ଆମ ପାଖକୁ, ଆଉ କ'ଣ କରିବୁ ଆମେ?
ସବୁ ସାରିଦେଲା ବର୍ଷା, ଆଉ କ'ଣ କରିବୁ? ମୁଁ 4 ଏକର ଜମି ଚାଷ କରିଥିଲି, ସୋସାଇଟିରୁ 70,000 ଟଙ୍କା ଲୋନ୍ ଆଣିଛି। ଏବେ ଅବସ୍ଥା ତ ଯାହା ଦେଖୁଛ, ତେଣୁ ଯାହା ହବ।
ଆଉ ଚାଷୀମାନେ ତ ବହୁତ କ୍ଷତି ସହିଛନ୍ତି, ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳିଲେ ସେମାନେ ଉପକୃତ ହେବେ। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଏବେ ମଣ୍ଡି କହିବେ, ଯେଉଁ ଇନ୍ସୁରାନ୍ସ କଥା କହିବେ, ଆ ଉପରେ ଯଦି ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ନ ଦେବେ, ଚାଷୀକୂଳ ହତାଶ ହୋଇଯିବେ।
ଧାନ କାଟି ଦେଇଛୁ ଗୁରେ, ଆଉ ଗୁରେ କଟା ହେଇନି। ପାଣି ପୁଟିଏ ପାଣି ଭର୍ତ୍ତି ହେଇଛି, ଆଉ ଗଜା ହେଲା ନା ଆଉ।
ଖାଲି ଧାନ ନୁହେଁ, ବ୍ୟାପକ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ପରିବା ଝୁଡ଼ି ଭାବେ ଜଣାଶୁଣା ଆଠଗଡ଼ ବ୍ଲକରେ ବ୍ୟାପକ କୋବି, ଝୁଡ଼ଙ୍ଗ, ବାଇଗଣ ଚାଷ ନଷ୍ଟ ହୋଇଛି। ବର୍ଷା ମାଡ଼ରେ ଫୁଲକୋବି ସବୁ ଛେତରା ହୋଇଯାଇଛି, ପୋକ ବି ଲାଗିଗଲାଣି। ସ୍ଥିତି ଏମିତି ହୋଇଛି ଯେ ଏହାକୁ ଗାଈ ଗୋରୁ ବି ଖାଉନାହାନ୍ତି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି।
ସବୁ କୋବି ଗୁଡ଼ା ଫୁଲ ଫୁଟି ଯାଇଛି, ପୋଚରି ଯାଇଛି, ଆଉ କାକୁଡ଼ି ସେ ବି ନଷ୍ଟ, ବିନ୍ ନଷ୍ଟ, ବୋଦି ନଷ୍ଟ, ଏମିତି ସବୁ ପ୍ରକାର ଫସଲ ନଷ୍ଟ।
ଫୋପଡ଼ା ହେବା ଉପଯୋଗୀ। ଏକର ଏକର ଚାଷ କରିଥିଲୁ କୋବି ଚାଷ, 10,000ରୁ ଅଧିକା ଗଛ ଲଗେଇଥିଲୁ। ବର୍ତ୍ତମାନ ତ ଅଦିନିଆ ବର୍ଷାକୁ ଉଜାଡ଼ି ଦେଲା ଆଉ।
ସପ୍ତାହକ ମଧ୍ୟରେ ଦୁଇଟି ଲଘୁଚାପ ଚାଷୀଙ୍କ ମୁହଁରୁ ଛଡ଼ାଇ ନେଇଛି ବର୍ଷକର ଦାନା। ଧାନ ଉପରେ ସବସିଡି କ'ଣ, ଏବେ ସର୍ବନିମ୍ନ ଦର ମିଳିବ କି ନା ତାହା ସନ୍ଦେହ। ଚାଷୀ କିଭଳି ଋଣ ଶୁଝିବେ ତାକୁ ନେଇ ଚିନ୍ତା ବଢ଼ିଛି। ନୟାଗଡ଼ରୁ ନବକିଶୋର ମିଶ୍ର, କଟକ ଆଠଗଡ଼ରୁ ସୁଶାନ୍ତ ସାହୁ, ଗଞ୍ଜାମରୁ ଅଜିତ ଦାସ, ପିପିଲିରୁ ତ୍ରିନାଥ ମଲ୍ଲିକ, ଯାଜପୁରରୁ ମହେଶ୍ୱର ରାଉତ, ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଦିନିଆ ବର୍ଷା ଏବଂ ବ୍ୟାପକ ଫସଲ ନଷ୍ଟ ପରେ ସରକାର କହିଛନ୍ତି, ଏଫ୍ଏକ୍ୟୁ ମାନରେ କେତେ କୋହଳ କରିହେବ ସେ ନେଇ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଜିଲ୍ଲା ସ୍ତରରେ ଚାଷୀ ଏବଂ ଜିଲ୍ଲାପାଳ ବସି ନିଷ୍ପତ୍ତି ନେବେ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଏଫ୍ଏକ୍ୟୁ ମାନ ଉପରେ ସମ୍ପୂର୍ଣ୍ଣ କମ୍ପ୍ରମାଇଜ୍ କରିହେବନି, କାହିଁକିନା ଏଫ୍ସିଆଇ ଚାଉଳ ନେବନି, ପଡ଼ି ରହିବ ଏବଂ ନଷ୍ଟ ହେବ। ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ କେତେ କୋହଳ କରିହେବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କର କ୍ଷତି ହେବ ସେମାନେ କ୍ଷତିପୂରଣ ପାଇବେ। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ରିପୋର୍ଟ ଦେବେ।
ଏହା ସହିତ କୁହାଯାଇଛି, ଯେତେ କୋହଳ କରିହେବ କରନ୍ତୁ, ଚାଷୀଙ୍କୁ ଫେରାନ୍ତୁ ନାହିଁ। ଯେତେ ନେଇ ହେବ ନିଅନ୍ତୁ, ପୁରା ନଷ୍ଟ ହୋଇଥିଲେ ନେଇ ହେବନି। ଜିଲ୍ଲା ସ୍ତରରେ ଚାଷୀ, ମିଲର ଏବଂ ପ୍ରଶାସନ ବସି ନିଷ୍ପତ୍ତି ନେବେ। ସେପଟେ ଇନ୍ସୁରାନ୍ସ କମ୍ପାନୀକୁ ତାଗିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ। କହିଛନ୍ତି, ଚାଷୀଙ୍କୁ ଠକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ସମ୍ଭବତଃ 28 ତାରିଖ ଦିନ ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଅନ୍ୟ ବିଭାଗ, ଯେଉଁ ବିଭାଗମାନଙ୍କର ଏଭଳିଆ ପରିସ୍ଥିତିରେ ଭୂମିକା ଥାଏ, ତାଙ୍କର ବୈଠକ କରିବା ପାଇଁ ଏବଂ ଏ ବାବଦରେ କ'ଣ ସୁବିଧାର ବ୍ୟବସ୍ଥା ହେଇପାରିବ ନିୟମାବଳୀ ଭିତରେ, ସେ ବାବଦରେ ଆମେ ଚର୍ଚ୍ଚା କରିବୁ, ଚିନ୍ତା କରିବୁ।
ଚାଷୀଙ୍କର ପୁରା ଶସ୍ୟକୁ ବୀମା ଅନ୍ତର୍ଭୁକ୍ତ କରାଯାଇଛି ସମବାୟ ସମିତି ତରଫରୁ। ତେଣୁ ଆମର ଗୋଟେ କମିଟି ତିଆରିଛି। ନାବାର୍ଡ଼ର ଜଣେ ସଭ୍ୟ ରହିବେ, ଇନ୍ସୁରାନ୍ସ କମ୍ପାନୀର ସଭ୍ୟ ରହିବେ, ସମବାୟ ସମିତିର ସଭ୍ୟ ରହିବେ। ବର୍ତ୍ତମାନ ଏ ପାଗ ଭଲ ଦେଲା, ବର୍ଷା ଛାଡ଼ିଗଲା ପରେ ଇଏ ଯାଇକି ପହଞ୍ଚିବେ, ସବୁ ଇନକ୍ୱାରି ହେବ। ପ୍ରତି ଜିଲ୍ଲାରେ, ପ୍ରତି ପଞ୍ଚାୟତରେ ଯାଇକି ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯେଉଁମାନଙ୍କର ଯାହା କ୍ଷତି ହେଇଥିବ, ଏଟା ଇନ୍ସୁରାନ୍ସ କମ୍ପାନୀ ବିୟର କରିବ।
FAQ ମାନ ଉପରେ ତ କମ୍ପ୍ରମାଇଜ୍ କରିହେବ ନାହିଁ, କାହିଁକିନା ସେଟା ଅଲ୍ ଇଣ୍ଡିଆ ସ୍ତରରେ ସ୍ଥିର ହେଇଛି। ଜିଲ୍ଲାପାଳମାନେ ଡିସିସନ୍ ନେବେ କେତେ ତାକୁ ରିଲାକ୍ସେସନ୍ ଦେଇହେବ, କେଉଁ ଧାନ କିଣି ହେବ, କେଉଁ ଧାନ କିଣି ହେବ ନାହିଁ, କାହାର କ୍ଷତି ହେଇଛି, କ'ଣ ହେଇଛି, ସେ କ୍ଷତିପୂରଣ ସବୁ ପାଇବେ।
ସମୟ ଏକ ଛୋଟ ବ୍ରେକ୍।